ଏ ଭେଜିଗୁଡ଼ା ପଞ୍ଚାୟତରେ ଆମର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି। ଆଉ ନବୀନ ଆଜ୍ଞାଙ୍କ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଅତୁଳନୀୟ ଅବଦାନ ଅଛି ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଉ ଛୁଆଠାରୁ ମା ଯାଏଁ ସମସ୍ତେ ଏଇ ସୁବିଧାର ଅନ୍ତର୍ଭୁକ୍ତ ଅଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମସ୍ତଙ୍କୁ ଏବେ ଦିଆଯାଉଛି, ଯଦ୍ୱାରା କି ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଆଉ ଗୋଟେ ମା ଯଦି ଗୋଟେ ହସ୍ପିଟାଲରେ ଡେଲିଭରି ହେଉଛି, ହେଲେ ତାକୁ 1400 ଟଙ୍କା JSY ବାବଦରେ ଏବଂ 500 ଟଙ୍କା ତାର ଯାତାୟାତ ଖର୍ଚ୍ଚ ଦିଆଯାଉଛି।
ଆଜି ଆମର ଭେଜିଗୁଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଗ୍ରାମାଞ୍ଚଳର ଭିତ୍ତିଭୂମି ଉପରେ ଗୋଟେ ବିକାଶର ଧାରା ଚାଲିଛି। ସେ ଧାରା ଉପରେ ଲୋକଙ୍କୁ ଗୋଟେ ପ୍ରକାର ବୁଝାବାର ସାଙ୍ଗରେ ସରକାରର ଯୋଜନା କେତେ ଉନ୍ନତିକରଣ ହେଇଛେ, ତାର ଉପରେ ଗୋଟେ ଆଲୋଚନା ହେଇକରି ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି। ଆଉ ଏ କାର୍ଯ୍ୟକ୍ରମରେ ଯେତିକି ଆମର ଗଭର୍ଣ୍ଣମେଣ୍ଟର ଯେତିକି ବିଭାଗ ଥିଲା, ଯେତିକି ପ୍ରକାର ଲାଇନ୍ ଡିପାର୍ଟମେଣ୍ଟ ଠାରୁ, କୃଷି ଠାରୁ, ଯାହା ବି ଯେତିକି ପ୍ରକାର ଥିଲା, ସମସ୍ତଙ୍କୁ ଷ୍ଟଲ୍ର ବ୍ୟବସ୍ଥା କରିଥିଲା। ସେମାନେ ସମସ୍ତେ ସହଯୋଗ କରୁଛନ୍। ଆଉ ପଞ୍ଚାୟତବାସୀ ତଥା ଏଇ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଠାରୁ ସମସ୍ତ ଲୋକ ଆଜିର ଏ ପ୍ରୋଗ୍ରାମରେ ସହଯୋଗ କରି କରି ଅଞ୍ଚଳର ବିକାଶ କେନ୍ତା କରି ଆମେ ବି ହାତ ମିଲେଇ କରି ଚାଲମୁ, ତାର ଉପରେ ଚିନ୍ତାଧାରା ନେଇକରି ସମସ୍ତେ ଗୋଟେ ଶାନ୍ତିର ସହିତ ବସିକରି କଲଚରାଲ ପ୍ରୋଗ୍ରାମ ସାଙ୍ଗରେ ବିକାଶର ଧାରାକୁ ସମସ୍ତେ ତ୍ୱରାନ୍ୱିତ କରୁଛନ୍ ଏବଂ ଶୁଣୁଛନ୍।
ମଞ୍ଚ ଉପରକୁ ସ୍ୱାଗତ ଜଣାଉଛୁ। ଏଇ ମଞ୍ଚ ସାମ୍ନାକୁ ଆସନ୍ତୁ। ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, NRGS assistant 1 ମଞ୍ଚ ଉପରକୁ ଆସିବେ।